ଭରତପୁର ଥାନାରେ ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଅଭିଯୋଗର ତଦନ୍ତ ଜାରି ରହିଛି। ଥାନାରେ ପହଞ୍ଚି ଜଷ୍ଟିସ ଚିତ୍ତରଂଜନ ଦାସ କମିଶନ ତଦନ୍ତ କରିଛନ୍ତି। ପ୍ରଥମେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ପଚରାଉଚରା ହୋଇଛି। ପରେ ନିଲମ୍ବିତ ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସମସ୍ତଙ୍କର ବୟାନ ରେକର୍ଡ କରାଯାଇଥିବା ନେଇ ସୂଚନା ମିଳିଛି। ଥାନାରେ କମିଶନ ଅଧ୍ୟକ୍ଷଙ୍କ ତଦନ୍ତ ବେଳେ ଉଭୟ ପକ୍ଷ ଉପସ୍ଥିତ ଥିଲେ, କିନ୍ତୁ ପଚରାଉଚରା ବେଳେ ଗୋଟିଏ ପକ୍ଷ ରହୁଥିବା ସୂଚନା ଦେଇଛନ୍ତି ମେଜର ଆଉ ତାଙ୍କ ବାନ୍ଧବୀ। ତଦନ୍ତ ବେଳେ ସବୁ ପକ୍ଷଙ୍କର ଓକିଲ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁଠି ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ, ସେହି ସ୍ଥାନକୁ ଯାଇ ଅନୁଧ୍ୟାନ କରି ଫେରିଛନ୍ତି ଜଷ୍ଟିସ ଦାସ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 30 ତାରିଖ ପରିବର୍ତ୍ତେ 26 ତାରିଖରେ ହେବ ବୋଲି ସେ କହିଛନ୍ତି। କମିଶନ ମାମଲାକୁ ଅତି ଗୁରୁତର ସହ ଅନୁଧ୍ୟାନ କରୁଛନ୍ତି। ଏ ସମ୍ପର୍କିତ ଦେଶ ବିଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ସେ କେସ୍ ଷ୍ଟଡି ଭାବେ ନିଆଯାଉଛି। ଜାନୁଆରୀ 15 ତାରିଖ ସୁଦ୍ଧା ସରକାରଙ୍କୁ ରିପୋର୍ଟ ଦିଆଯିବ।
2 ମାସ ଉପରେ ଚାଲିଗଲାଣି। ତ ସେ ଦୃଷ୍ଟିରୁ ଦେଖିଲେ ସ୍ପଟ୍ ଭିଜିଟ୍ର ମୂଲ୍ୟ କୌଣସି ଏଭିଡେନ୍ସ ଗ୍ରହଣ କରିବା ପାଇଁ କରାହେଇନଥିଲା। ଯେଉଁ ଏଫିଡେଭିଟ୍ ମାନେ ଫାଇଲ୍ କରିଛନ୍ତି ତାମାନେ ଦୁଇ ପାର୍ଟି ତରଫରୁ ଏବଂ ଯେଉଁ ଅନ୍ୟ ସାକ୍ଷୀମାନେ ଫାଇଲ୍ କରିଛନ୍ତି, ତାକୁ ସମ୍ୟକ ଭାବରେ ବୁଝିବା ପାଇଁ ସ୍ପଟ୍ ଭିଜିଟ୍ କରାହେଲା ଏବଂ ଦୁଇ ପାର୍ଟିଙ୍କ ପ୍ରେଜେନ୍ସରେ ସେମାନେ କହିବା ଅନୁସାରେ କେଉଁ ଜାଗାରେ କେଉଁ ଘଟଣା ଘଟା ହେଇଥିଲା ସେଇଟା ମାର୍କ କରାଗଲା। Section 8B Commission Inquiry Act 1952 ଅନୁସାରେ ଯେଉଁ ଗୁଡ଼ାକ ଏଫିଡେଭିଟ୍ର କିଛି ଯଥାର୍ଥତା ଅଛି, ସେ ଏଫିଡେଭିଟ୍ ଦୁଇ ପାର୍ଟିଙ୍କୁ ସପ୍ଲାଏ କରିଦିଆହେଇଛି। 26ରେ ସେମାନେ ବିଭିନ୍ନ ଏଫିଡେଭିଟ୍ର ରେସ୍ପନ୍ସ ଦୁଇ ସାଇଡ଼୍ ଦେବେ। ଦୁଇ ସାଇଡ଼୍ ଦେଲା ସେମାନେ ସେଦିନ ଲିଷ୍ଟ ଦେବେ, ଯେଉଁ ତାଙ୍କୁ ଏଫିଡେଭିଟ୍ ଦିଆହେଇଛି ସେଥିରୁ କେଉଁ ସାକ୍ଷୀମାନଙ୍କୁ ସେମାନେ ଏକ୍ଜାମିନ୍ କରିବେ। ସେଇ ସାକ୍ଷୀ ଯାହାକୁ ଏକ୍ଜାମିନ୍ କରିବେ, ଆମେ ତାଙ୍କୁ 7-8 ଦିନ ସମୟ ଦେବୁ, ତାର ସାକ୍ଷୀ ଏକ୍ଜାମିନ୍ ଆରମ୍ଭ ହୋଇଯିବ। ସାକ୍ଷୀ ଏକ୍ଜାମିନ୍ ସରିଲା ପରେ ତାପରେ କମିଶନ ରିପୋର୍ଟ ଦେବେ 15-20 ଦିନ ଭିତରେ।
ସମସ୍ତେ ଆସିଥିଲେ, ଯିଏ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ସେମାନେ ଆସିଥିଲେ, ଯିଏ ଆର ପଟେ ବି ଥିଲେ ଯେଉଁମାନେ ସିଏ ବି କମ୍ପ୍ଲେନ୍ କିଛି କରିଛନ୍ତି ସେମାନେ ବି ଆସିଥିଲେ। ଦି ପଟ ପକ୍ଷଙ୍କୁ ପଚରା ହେଲା, ଦି ପକ୍ଷଙ୍କୁ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଇଚ୍ ଅଦର। ଏ ପକ୍ଷ ନଥିଲେ ସେତେବେଳେ, ଆଉ ଏମାନେ ଯେବେ ତାଙ୍କର ଯାହା ପଚାରିଲେ ଜଜ୍ ସାହେବ, ସେମାନେ ନଥିଲେ। So ultimately it is the judge who decided as to how he is going to use this material for the purposes of his inquiry. A record ସେମାନେ affidavit ଦେଇ ସାରିଛନ୍ତି। Affidavit decide ହୁଏ କମିଶନ କେସ୍ ଗୁଡ଼ାକ, ଆଉ ଯେଉଁଠି କିଛି ଥାଏ ତାଙ୍କ ଯେଉଁ ଲୋକର ଏଗେନଷ୍ଟରେ ଥିବ ସେ 8B ର ନୋଟିସ୍ ଯାଏ, ନୋଟିସ୍ ଯାଇଛି ମାନଙ୍କୁ। ସୋ ଆମର ଏଥିରେ କିଛି କରିବାର ନାହିଁ, ଖାଲି ଦେଖିବାକୁ ଚାହିଁଥିଲେ ଯେଉଁ ସର୍କମଷ୍ଟାନ୍ସେସ୍, ଯେଉଁ କେଉଁ ଆଲିଗେସନ୍ ଯେଉଁ ହେଇଛି, ଯେଉଁ ସର୍କମଷ୍ଟାନ୍ସେସ୍ରେ ଯେଉଁ ଆଲିଗେସନ୍ଟା ହେଇଛି, ଏଇଟା ସତ୍ୟ କି ନାହିଁ ଦେଖିବାକୁ ଆଉ ଫିଜିକାଲି ଦେଖିବାକୁ ଏ ଜାଗାଟାକୁ।